ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୃପ୍ତି welcome କରୁଛି ମୋର ସ୍ୱାଦିଷ୍ଟ ଓଡ଼ିଆ କିଚେନ୍। ମୁଁ ଆଜି ବନେଇବାକୁ ଯାଉଛି ମିକ୍ସ ଭେଜ ଫ୍ରାଏ। ଏହା ଦେହ ପାଇଁ ବହୁତ ହେଲ୍ଦି। ଛୁଆମାନେ ବିଭିନ୍ନ ପ୍ରକାର ପରିବା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ସେମାନଙ୍କୁ ଯଦି ଏହି ପ୍ରକାର କରିକି ଦେବେ, ତାହେଲେ ସେମାନେ ବହୁତ ପସନ୍ଦ କରିବେ ଖାଇବା ପାଇଁ। ଚାଲନ୍ତୁ ଦେଖିନେବା ମିକ୍ସ ଭେଜ ଫ୍ରାଏ କିପରି ବନଉଛି। ମିକ୍ସ ଭେଜ ଫ୍ରାଏ ପାଇଁ ମୁଁ ନେଇଛି 100 gram green matar, 50 gram beans, 50 gram ଗାଜର, 50 ଗ୍ରାମ ଆଳୁ, 250 ଗ୍ରାମ ଫୁଲକୋବି, 50 ଗ୍ରାମ କ୍ୟାପ୍ସିକମ୍, 100 ଗ୍ରାମ ବିଟ୍। କିଛି ଲୁଣ ନେଇଛି, ତେଲ, ଜିରା, ହଳଦୀ ପାଉଡର, ମରିଚ ପାଉଡର, ଗରମ ମସଲା ପାଉଡର, ଧନିଆ ପାଉଡର। ଆପଣ ମୋର ଚ୍ୟାନେଲ ସ୍ୱାଦିଷ୍ଟ ଓଡ଼ିଆ କିଚେନକୁ ଏହିପରି ଭାବେ ସବସ୍କ୍ରାଇବ୍ କରନ୍ତୁ। ସାଇଡ୍ରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମେ ମୁଁ କଡ଼େଇରେ 3 ସ୍ପୁନ୍ ତେଲ ଦେଇଦେବି। ତେଲ ହାଲକାରେ ଗରମ ହୋଇସାରିଲେ ଏଥିରେ ମୁଁ ଜିରା ଦେଇଦେବି। ଅଧା ସ୍ପୁନ୍ ଜିରା ଦେଇଦେଲି। ଜିରା ଫୁଟି ସାରିଲାନି, ଏବେ ଏଥିରେ ଫୁଲକୋବି, ବିଟ୍, କ୍ୟାପ୍ସିକମ୍, ଗାଜର, ଆଳୁ, ଗ୍ରୀନ୍ ମଟର, ବିନ୍ସ ଏହାକୁ ଭଲ ଭାବରେ ଫ୍ରାଏ କରିଦେବି। 2 ମିନିଟ୍ ଭଲ ଭାବରେ ମୁଁ ଏହାକୁ ଭାଜି ଦେଇଛି। ଏବେ ଏଥିରେ ମସଲା ଦେଇଦେବି। ଗରମ ମସଲା 1 ସ୍ପୁନ୍, ଧନିଆ ପାଉଡର ହାଫ୍ ସ୍ପୁନ୍, କିଛି ହଳଦୀ ପାଉଡର, କିଛି ମରିଚ ପାଉଡର, ସ୍ୱାଦ ଅନୁସାରେ ଲୁଣ। ଏହାକୁ ଭଲ ଭାବରେ ଭାଜିଦେବି। ପାଣି ଜମା ବି ଦେବେନି। ଯଦି ପାଣି ଦିଅନ୍ତି ତାହେଲେ ଆପଣଙ୍କର ଭଜାର ଟେଷ୍ଟ ଆସିବନି। ଗ୍ୟାସର ଫ୍ଲେମ୍ ମୁଁ ମିଡ଼ିୟମ ରଖିଛି। 15 ମିନିଟ୍ ଯାଏଁ ଆକୁ ଏହିପରି ଭାବେ ରଖିଦେବେ, ମଝିରେ ମଝିରେ ଘାଣ୍ଟି ଦେଉଥିବେ। ଭଜା ମୋର ରେଡି ହେଇନି, ଚାଲନ୍ତୁ ଦେଖିନେବା। ଅଳ୍ପ ସିଝି ସାରିଲାନି ଭଜା ମୋର। ଏହାକୁ ଟିକେ ଭଲ ଭାବରେ ଭାଜିଦେବେ। ଏହାକୁ ଆଉ 5 ମିନିଟ୍ ଯାଏଁ ବସେଇଦେବେ। ବର୍ତ୍ତମାନ 15 ମିନିଟ୍ ହେଇଯାଇଛି, ଚାଲନ୍ତୁ ଦେଖିନେବା। ଭଲ ଭାବରେ ଭଜା ଭାଜି ହେଇସାରିଛି। ଆପଣ ଦେଖିପାରୁଥିବେ କେତେ କଲରଫୁଲ ବି ଦେଖାଯାଉଛି। ଏହା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ଏଇ ଭଜାକୁ ଆପଣ ଭାତ ସହିତ, ରୁଟି ସହିତ ଖାଇଲେ ଏହାର ଟେଷ୍ଟ ବହୁତ ଅଧିକ ହେଇଥାଏ। ଆପଣ ମୋ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ।